କାଣିରେ ମୋ ଝିଅକୁ ଫେରାଇ ଦିଅ ବାପା। ମୁଇଁ ଖୁଦ ଖାଇ ମଲୁକୁ ଖାଇ ପୋଷିଥିଲି ବାପା, ବାପ ଚଉଣ୍ଡ ଛୁଆ ବାପା। ମୁଁ ଅତି ଅନୁରୋଧ କରୁଛି ଆଜ୍ଞା, ନମସ୍କାର, ମୋ ପିଲାକୁ ମୋତେ ଫେରାଇ ଦିଅ ବାପା। ଭୁବନେଶ୍ୱରରେ ଅଛି ବୋଲି ବାପା ମୁଁ ପତା ଲଗାଉଛି, ମୁଁ ସେଇଠୁ ପାଇଛି ବାପା। ମୁଁ ତମ ତଲକୁ ଆସିଛି ବାପା, ତମକୁ ମୋର ନମସ୍କାର। ମୋ ପିଲା ଦରକାର ବାପା, ମୋ ପିଲା ଦରକାର, ମୋତେ ଦେଇଦିଅ।
ଯିବା। ଆପଣ ନାଁଟା କ'ଣ?
ସୁରେଖା କୁମ୍ଭାର।
କୋଉ ପଞ୍ଚାୟତ, ଆପଣ କୋଉ ଗାଁ?
ପଞ୍ଚାୟତ ହେଉଛି ପଦମପୁର।
କୋଉ ଗାଁ?
ଘର ହେଉଛି ଗୁଡ଼ିପଦର।
ଡିଷ୍ଟ୍ରିକ୍ଟ?
ବୌଦ୍ଧ।
କ'ଣ ହେଇଛି ଘଟଣା କହିଲେ? ଆପଣ ଯୋଉ ଏଫଆଇଆର ଥାନା ଦେଇଛନ୍ତି, କ'ଣ ସେ ଘଟଣା ରହିଛି?
ଘଟଣା ହେଇଛି ବାପା, ମଙ୍ଗଳବାର ଦିନ 6 ତାରିଖରେ ମୁଇଁ କାମ କରି ଯାଇଥିଲି ବୌଦ୍ଧକୁ। କାମ କରିକିରି ଆସିକିରି ମୁଁ ଘରେ ପହଞ୍ଚିଲି, ଆଉ କପିଲା କାଣ୍ଡି ଫୋନ୍ କରିଥିଲା ଆମ ଗୋଟେ ଟୁକାନିକ, ମୋର ସ୍ତ୍ରୀ ନାଇଁନ ଆଉ 6 ବଜୁ ସେ କୁଆଡ଼େ ପଲେଇ ଯାଇଛି ବୋଲି।
କପିଳା ଆପଣ କ'ଣ ହବ?
ଜଇଁ ହେବ। ସେଇଠୁ ଆମେ କନ୍ଦାରଡ଼ା କରିକିରି ସେ କଥା ନେଇକିରି ଆମେ ପୁରା ବ୍ୟସ୍ତ ହେଇକି ରହିନୁ। ତାହିରାରେ ଦିନ 5-6 ବଜେ କପିଲା କାଣ୍ଡି ମୋ ଘରକୁ ପହଞ୍ଚିଲା ମୋ ନାତିକୁ ଧରିକିରି। ସେ କହିଲା, ମୁଁ କହିଲି ନମିତା କାହିଁ? ସେ ସେଇଠୁ ମୋ ପାଦ ତଲେ ଗଡ଼ିଗଲା ଯେମିତି, ମୋ ଝିଅକୁ ତୁ ମାରି ଦେଇକିରି ମୋ ଘରକୁ ଆସିଛୁ ବୋଲିକିରି ମୁଇଁ କହିଲି। ସେଇଠୁ କହିଲା ମୁଁ ମାରି ନାହିଁ ବୋଇଲା। ମୋ ସାହି ପଡ଼ୋଶ ସମସ୍ତେ ଯାକ ଆସିକିରି କପିଳାକୁ ନେଇକିରି ଉଠା ବସା କରିକିରି ତାକୁ ସେଇଠି ରଖିଲେ। ତାହିଁରେ ଆର ଦିନ ପୁରୁଣାକଟି ଭୈରବୀକ ଗନୁ, ଗୋଟେ ଅଟୋ ଭଡ଼ା କରିକି ସେଇଠି ଗୋଟେ ମାନସିକ ରଖିଲି, ଗୋଟେ ବୁଦା ଗୋଟେ ଦେବି ଆଉ ମୋ ଝିଅ ମିଳିଯାଉ। କପିଲାର ମୋର ଯାଇକିରି ସେଇଠି ପ୍ରାର୍ଥନା କନୁ। ସେଇଠୁ ଆସିକିରି ବୌଦ୍ଧରେ ଆମେ ରାତି 9ଟା ତକ ଜୁଗିକିରି ମୀନା ବସରେ ଆସିନୁ ତା ଘରକୁ ଗୁହାଲପୁର। ସେଇଠୁ ଆସିକି ରହିଛୁ ଭୁବନେଶ୍ୱରରେ। ପତା ମିଳିଛି, ଗୋଟେ ହେଲ୍ପର ପିଲା କହିଲା ସେ ଝିଅକୁ ମୁଁ ଦେଖିଥିଲି। ସେଇଠୁ ଆସିକିରି ଆମେ ପତା ଲଗେଇନୁ, କାହିଁ ବି ତାର ପତା ନ ପାଇନୁ। ଏଇଠୁ ଆସିକିରି ବି ସେ ପତା ନଉଛୁ ଯେ ସେ ଭୁବନେଶ୍ୱରରେ ନ ସେ ଝିଅ ଅଛେ ବୋଲିକିରି।
ଯେ ଆପଣ ଥାନାରେ ଅଭିଯୋଗ କରିଛନ୍ତି, ଥାନା ବାଲା କ'ଣ ଆପଣଙ୍କୁ କହୁଛନ୍ତି?
ଥାନା ବାଲା କ'ଣ କହିବେ ସେ କଥା ମୁଇଁ କ'ଣ ଜାଣିଲି ନ କି ଶୁଣିଲି ନ। ଆଉ ମୁଇଁ କ'ଣ ଚାହୁଁଛି, ଖାଲି ମୋତେ ଝିଅ ଦରକାର କହୁଛି।
ବର୍ତ୍ତମାନ କ'ଣ?
ମୋ ଜଇଁ ବି ଭଲ, ତା କଥା ନେଇକିରି ମୁଁ ଆଜ୍ଞାକୁ ଆପତ୍ତି କରୁଛି, ଖାଲି ମୋ ଝିଅକୁ ଦେଇଦିଅ, ମୁଁ ସେଇଟା କହୁଛି।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।